ଗୋଟେ କାମ କରୁଛି, ମୁଁ ଭାଇଙ୍କୁ ଫୋନ୍ କରି ପଚାରି ଦେଉଛି ତାଙ୍କ ପାଖରେ କିଛି ଖବର ଅଛି କି ନାହିଁ।
ହଁ, ତୁ ଶୀଘ୍ର ତାକୁ ଫୋନ୍ କର, ମତେ ବି ଭାରି ବ୍ୟସ୍ତ ଲାଗିଲାଣି।
ହଁ ତନୁଜା, କୁହ।
ଭାଇ, ମୋହନ ଆଉ ତାରିଣୀଙ୍କର କିଛି ଖବର ମିଳିଲା କି?
ମୋ ପାଖରେ ତାରିଣୀ ବିଷୟରେ କିଛି ବି ଖବର ନାହିଁ।
ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ତାରିଣୀର କିଛି ବି ହବନି, ସେ ଭଲରେ ଭଲରେ ଆସି ଘରେ ପହଞ୍ଚିଯିବ।
ତନୁଜା, ତମେ ଯେତେ କହିଲେ ବି ମୋ ମନ ଜମା ବି ବୁଝୁନି। ତାରିଣୀ ଏବେ କୋଉଠି ଅଛି, ଠିକ୍ ଅଛି କି? ମୁଁ ତା ବାବଦରେ କିଛି ଖବର ନ ପାଇଲା ପର୍ଯ୍ୟନ୍ତ ମୁଁ ଜମା ବି ମୋ ମନକୁ ବୁଝେଇ ପାରୁନି।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ତାରିଣୀକୁ ଖୋଜିକି ଆଣିବି।
ତନୁଜା, ତମେ କୁଆଡ଼େ ଯିବ, କୋଉଠୁ ଖୋଜିବ ତାକୁ? ତା ବିଷୟରେ କିଛି ଖବର ଥିଲେ ତ ତମେ ଖୋଜିବ ନା। ସେ ଦି ଜଣ କୋଉଠି ଅଛନ୍ତି ଆମେ ସେମାନଙ୍କ ବିଷୟରେ କିଛି ବି ଜାଣିନେ, ତମେ ତାଙ୍କୁ କୋଉଠୁ ଖୋଜିବ? ତନୁଜା, ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ 40-45 ମିନିଟ୍ ସମୟ ଲାଗିବ, ମୁଁ ତା ଭିତରେ ଘରେ ପହଞ୍ଚିଯିବି। ଓକେ?
ଭାଇ, 40 ମିନିଟ୍, 40 ମିନିଟ୍ ପର୍ଯ୍ୟନ୍ତ ଆମେ ତ ଚୁପ୍ ହେଇ ବସିପାରିବାନି ନା। ସେମାନଙ୍କୁ ଖୋଜାଖୋଜି କଲେ ହୁଏତ ସେମାନଙ୍କର ଖବର ମିଳିଯାଇପାରେ।
ତୁ ଠିକ କହିଛୁ ତନୁଜା, ଆମେ ଏମିତି ଚୁପଚାପ ହେଇ ନ ବସି ସେମାନଙ୍କୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଦେବା ଉଚିତ।
ଭାଇ, ଜେଜେମା ବି ଠିକ୍ ସେଇ କଥା ହିଁ କହୁଛନ୍ତି। ମୁଁ ଯାଉଛି ତାରିଣୀକୁ ଖୋଜିକି ଆଣିବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର। ଆଉ ଶୁଣ, ଯଦି ତାରିଣୀ ବିଷୟରେ କିଛି ଖବର ପାଇବ ପ୍ଲିଜ୍ ମୋତେ ଟିକେ ଆଗ ଜଣାଇଦେବ ପ୍ଲିଜ୍। ଠିକ୍ ଅଛି, ତମେ ଡେରି କରନି, ଯାଅ ତାହେଲେ। ଦେଖାଯାଉ ଭଗବାନଙ୍କର କ'ଣ ବରାଦ ଅଛି। ମୋ ଛୁଆ କୋଉଠି? ମୁଁ ରଖୁଛି ତନୁଜା।
ଭାଇ, ଯାହା ବି ହବ ଭଲ ହବ, ମୁଁ ଯାଉଛି ନା ସେମାନଙ୍କୁ ଖୋଜିବା ପାଇଁ। ହଁ, ଯଦି କିଛି ଖବର ମିଳେ ମୁଁ ଆପଣଙ୍କୁ ଆଗ ଜଣେଇବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହଁ ଠିକ୍ ଅଛି, ତମେ ଯାଅ, ମୋତେ ବି ଜଣେଇବ।
ଠିକ୍ ଅଛି ଭାଇ, ରଖୁଛି। ଜେଜେମା, ମୋତେ ଯାଇ ତାରିଣୀକୁ ଖୋଜିବାକୁ ପଡ଼ିବ, ମୁଁ ଯାଉଛି।
ତୁ ଯିବୁ ଯେ, ହେଲେ ତାକୁ ଯାଇ କୋଉଠି ଖୋଜିବୁ? ଏତେବେଳକୁ ତ ସ୍କୁଲ ବନ୍ଦ ହେଇସାରିବଣି, ସେଠି ତାଲା ପଡ଼ିଥିବ।
ଜେଜେମା, କୋଉଠି ଖୋଜିବି, କେମିତି ଖୋଜିବି ମୁଁ କିଛି ବି ବୁଝିପାରୁନି, କିନ୍ତୁ ମୋତେ ଯାଇ ତାକୁ ଖୋଜିକି ଆଣିବାକୁ ପଡ଼ିବ। ଆମେ ଏମିତି ଚୁପ୍ ହେଇ ବସିପାରିବାନି ନା, ମୋତେ ଯିବାକୁ ପଡ଼ିବ ଜେଜେମା, ମୁଁ ଯାଉଛି।
ତମେମାନେ ଯେତେ ଯୋଉଠି ଖୋଜାଖୋଜି କଲେ ବି ସେ ମେଞ୍ଚଡ଼କୁ ତମମାନେ କେହି ବି ପାଇପାରିବନି ତନୁଜା, କାରଣ ଗୋପରେ ବଢ଼ୁଛି କଳା କହ୍ନେଇ ଭଳି ତାରିଣୀ କୋଉଠି ଅଛି ସେ କଥା କେବଳ ଏ କନିକା ଜାଣିଛି।
ତୁ ଠିକ କହିଛୁ, ତାରିଣୀକୁ ପାଇବାକୁ ହେଲେ ଆମକୁ ତ ତାଙ୍କୁ ଖୋଜାଖୋଜି କରିବାକୁ ପଡ଼ିବ। ଯା ତୁ, ଯା ଯା।
ଖୁଡ଼ି, ଚାଲୁନାହାନ୍ତି, ଆମେ ଦି ଜଣ ଯାକ ଯାଇ ତାରିଣୀକୁ ଖୋଜିକି ଆଣିବା।
ମୁଁ ଯିବି ଯେ, ହେଲେ ଏତେ ବଡ଼ ସହରରେ ଆମେ ତାରିଣୀକୁ କୋଉଠୁ ପାଇବା ଯେ? କେମିତି ଖୋଜିବା ତାକୁ?
ଖୁଡ଼ି, ଆପଣ ଆଗ ଗଲେ ତ ଏତେ ବଡ଼ ସହରରେ ଆମେ କ'ଣ ତାକୁ ଖୋଜିକି ପାଇବାନି? ଗଳି କନ୍ଦି ଚାରିଆଡ଼େ ଖୋଜିବା। ଆପଣ ଚାଲନ୍ତୁ ଖୁଡ଼ି, ପ୍ଲିଜ ଚାଲନ୍ତୁ, ତାରିଣୀକୁ ଖୋଜିକି ଆଣିବା, ଚାଲନ୍ତୁ।
ମତେ ଲାଗୁଛି ମୋହନା ବୋଧେ ତାରିଣୀକୁ ନେଇ ଆସିଲାଣି। ଯା ତନୁଜା, କବାଟ ଖୋଲ, ଯା।
ୟାକୁ ହଟେଇ ଦେଲେ ସବୁ ଠିକ। ଏଇ ନଖରା ଆମେ ଦେଖଉଛୁ, ଚୁପଚାପ ହେଇକି ସବୁ ଛିଡା ହୁଅ। କେହି ଯଦି ଚାଲାକିଗିରି କରିବ ଆକୁ ସିଧା ଉଡେଇ ଦେବି ଉପରକୁ।
ଆଇଡିଆ, ଏବେ ମୁଁ ମଜା ଚଖଉଛି ଏମାନଙ୍କୁ। Police, police, police!
Please ଜେଜେମା, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ। ମୁଁ ଚେଷ୍ଟା କରିକି ବି।
ଆରେ କଣ ହେଇଛି କୁହ, ଏମିତି କାନ୍ଦୁଛ କାହିଁକି? ତାରିଣୀ କାହିଁ, କୁଆଡ଼େ ଗଲା ସିଏ?
ତାରିଣୀକୁ ତା ସ୍କୁଲ ସାମ୍ନାରୁ କିଛି ଗୁଣ୍ଡା ଉଠେଇ ନେଇଛନ୍ତି।
କଣ କହିଲ ମୋହନା? ତାରିଣୀକୁ ଗୁଣ୍ଡାମାନେ ଉଠେଇ ନେଇଛନ୍ତି?
ହଁ ଜେଜେମା, ମୁଁ ତାରିଣୀକୁ ତା ସ୍କୁଲରୁ ଆଣିକି ଗାଡ଼ିରେ ବସେଇଲା ପରେ ସେ କହିଲେ ଯେ ସେ ତା ୱାଟର ବୋଟଲ ତା କ୍ଲାସ ରୁମ୍ରେ ଛାଡ଼ି ଦେଇଛି ବୋଲି। ମୁଁ ତାରିଣୀର କ୍ଲାସ ରୁମ୍କୁ ତା ୱାଟର ବୋଟଲ ଆଣିବା ପାଇଁ ଯାଇଥିଲି, ଆଉ ଆସିକି ଦେଖିଲି ଯେ ତାକୁ କିଛି ଗୁଣ୍ଡାମାନେ ଗାଡ଼ିରୁ ଟଣା ଓଟରା କରୁଛନ୍ତି ନେବା ପାଇଁ। ମୁଁ ବହୁତ ପାଟି କଲି, ବହୁତ ଜୋରେ ଚିତ୍କାର କଲି, ସମସ୍ତଙ୍କୁ ଡାକିଲି, ତାଙ୍କ ପଛରେ ବି ଦୌଡ଼ିଲି ତାରିଣୀକୁ ତାଙ୍କ ପାଖରୁ ଛଡ଼େଇ ଆଣିବା ପାଇଁ। ହେଲେ ସେମାନେ ମୋତେ ବହୁତ ମାରଧର କଲେ। ମୋ ମୋବାଇଲ ବି ପକେଇକି ଭାଙ୍ଗିଦେଲେ ଜେଜେମା, ଆଉ ତାପରେ ତାରିଣୀକୁ ନେଇଗଲେ। ମୁଁ ଚାହିଁକି ବି ସେମାନଙ୍କୁ ଅଟକେଇ ପାରିଲିନି। ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କୁ ଅଟକେଇ ପାରିଲିନି ଜେଜେମା। ଜେଜେମା, ମତେ କ୍ଷମା କରିଦିଅନ୍ତୁ। ମା, ଜେଜେମା,
ଜଲଦି ଯା, ପାଣି ନେଇକି ଆ।
ଜେଜେମା,
ମା, ଆପଣ ଠିକ ଅଛନ୍ତି ତ? ଆସନ୍ତୁ ମୋ ସାଙ୍ଗରେ।
ଏତେ ବଡ଼ ମିଛ! ଇଏ ତ ନିଜକୁ ବଞ୍ଚେଇବାକୁ ଏମିତି ନାଟକ କରୁଛି।
ଭଗବାନ, କାହିଁକି ମୋ ଛୁଆକୁ ଏ ଦଣ୍ଡ ଦେଲ ପ୍ରଭୁ? କି ଅପରାଧ ସେ କରିଥିଲା?
ମୋହନା, ଯଦି ଏମିତି ହେଲା ତାହେଲେ ସ୍କୁଲରେ ଏତେ ଲୋକ ଥିଲେ, ତୁ କାହାକୁ ଡାକି ପାରିଲୁନି ସାହାଯ୍ୟ ପାଇଁ? ଆରେ, ଏଡ଼େ ବଡ଼ ସ୍କୁଲ, ପିଲାମାନେ ଥିବେ, ଲୋକମାନେ ବି ଥିବେ, କାହାକୁ ତ ହେଲ୍ପ ପାଇଁ ଡାକି ପାରିଥାନ୍ତୁ।
ଜେଜେମା, ଏସବୁ ଏତେ ଜଲ୍ଦି ହେଲା ଯେ ମୁଁ କିଛି ବି ଚିନ୍ତା କରିପାରିଲିନି କ'ଣ କରିବି ବୋଲି। ସେଠି କିଛି ଲୋକ ବି ଥିଲେ, ମୁଁ ସେମାନଙ୍କୁ ଡାକିଲି, ହେଲେ
କେତେ ମିଛେଇଟା! କାହିଁକି ନା ମୁଁ ମୋ ନିଜ ଲୋକମାନଙ୍କ ସହିତ କଥା ହେଇସାରିଛି। ତମମାନଙ୍କ ଏଥିରେ କିଛି ପ୍ରୋବ୍ଲେମ୍ ହେଇନି ତ?
ସେମିତି କିଛି ବିଶେଷ ସମସ୍ୟା ହେଇନି ମ୍ୟାଡ଼ାମ। ସେଇ ସମୟରେ କିଛି ଛୋଟ ପିଲା ଆମକୁ ଦେଖିଦେଇଛନ୍ତି। ସେମାନେ ସେଠି ଯାହା ଗହଳି ଚହଳି କଲେ, ତା ଛଡ଼ା ସେଠି ଆଉ ସେମିତି କିଛି ସମସ୍ୟା ହେଇନି।
ମୋତେ ତ ଲାଗୁଛି ଏ ଦେହ ହାତରେ ଖଣ୍ଡିଆ ଖାବରା ସେ ନିଜେ ନିଜେ ହିଁ କରିଛି ନିଜକୁ ବଞ୍ଚେଇବା ପାଇଁ।
ପ୍ଲିଜ୍ ଜେଜେମା, ମୋତେ ଆପଣ କ୍ଷମା କରିଦିଅନ୍ତୁ। ସବୁ ଦୋଷ ମୋର। ମୁଁ ଯଦି ତାରିଣୀକୁ ଗାଡ଼ିରେ ଏକୁଟିଆ ଛାଡ଼ିକି ନ ଯାଇଥାନ୍ତି, ତାହେଲେ ଏସବୁ ହେଇନଥାନ୍ତା।
ଥାଉ ମୋହନା, ତମେ ଆଉ ନିଜକୁ ଦୋଷ ଦିଅନି। ତମେ ବା ଆଉ କ'ଣ କରିପାରିଥାନ୍ତ?
ଘଟଣା ଅଘଟଣା ପଛରେ କାହାର ବା ହାତ ଅଛି? ଏ ଦୁନିଆରେ ଅପରାଧ ଏତେ ବଢ଼ିଗଲାଣି ଯେ ସେମାନଙ୍କୁ ଆୟତ୍ତ କରିବା ବି ସହଜ କଥା ନୁହଁ।
ଆରେ ବାह, ଖେଳ ତ ପୁରା ଓଲଟି ଗଲାଣି। ଏମାନେ ମୋହନାକୁ ଭୁଲ ବୁଝିବା ବଦଳରେ ତାକୁ ସମର୍ଥନ କରି କଥା କହିବା ଆରମ୍ଭ କଲେଣି। ମୋହନା ତ ସମସ୍ତଙ୍କୁ ତା ମିଛ କାହାଣୀ ଶୁଣେଇ ସମସ୍ତଙ୍କୁ ତା ନିଜର କରିସାରିଲାଣି।
ଜେଜେମା, ମୁଁ ଯାଉଛି ତାରିଣୀକୁ ଖୋଜିବା ପାଇଁ।
ତୁ ଶୀଘ୍ର ଯା, ଯେମିତି ହେଲେ ମୋ ନାତୁଣୀକି ଖୋଜିକି ଆଣିବୁ। ଶୀଘ୍ର ଯା ତୁ ଡେରି କରନି।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ଜେଜେମା। ତାରିଣୀ ଯୋଉଠି ଥିଲେ ବି ମୁଁ ତାକୁ ଖୋଜିକି ଆଣିବି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତନୁଜା, ମୁଁ ବି ତମ ସାଙ୍ଗରେ ଯିବି। ନାଇଁ ମୋହନା, ତମେ ଏଇଠି ରୁହ। ତମ ଅବସ୍ଥା ଏପର୍ଯ୍ୟନ୍ତ ବି ଠିକ୍ ହେଇନି, ତମେ ଏଇଠି ଥାଅ। ଯାହାହେଲେ ବି ତାରିଣୀ ମୋ ଝିଅ, ଆଉ ତା ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ନିଶ୍ଚୟ ଯିବି ତମ ସାଙ୍ଗରେ, ଚାଲ।
ହେ ଭଗବାନ, ମୋ ପିଲାକୁ ବଞ୍ଚାଅ ପ୍ରଭୁ, ତମେ ତାକୁ ବଞ୍ଚାଇବ ହେ ପ୍ରଭୁ।
ରିୟା ତ ଘରେ ନାହାନ୍ତି। ଖୁଡ଼ି, ଆପଣ ଚାଲୁନାହାନ୍ତି, ଆପଣ ଚାଲନ୍ତୁ ନା ଆମ ସାଙ୍ଗରେ ତାରିଣୀକୁ ଖୋଜିବା ପାଇଁ।
ବହୁତ ହେଇଗଲା ଏ ଖେଳକୁଦ, ବହୁତ ହେଇଗଲା ତମସା ଭାଇ। ଛାଡ଼ିବିନି ତମମାନଙ୍କୁ କାହାକୁ। ଗୋଟି ଗୋଟି କରି ଏଠି ଜିଅନ୍ତା କବର ଦେଇଦେବି, କବର। ଏଇବା ବୁଲିବା ପିଲା ହିଁ ବାହାରେ ନ ଖେଳି ଆସିକି ଏଠି ତମେ ବାଘ ଗୁମ୍ଫାରେ ପଶି ଯାଇଛ। ନାଇଁ, ଛାଡ଼ିବିନି ତମକୁ, ଗୋଟି ଗୋଟି କରି ଏଠି ମାରିଦେବି ଭାଇ।
ଚାଲ ଫ୍ରେଣ୍ଡ, ଏଇ ଅଙ୍କଲ ମାନଙ୍କୁ ଦିନରେ ଜହ୍ନ ତାରା ଦେଖେଇଦେବା। ତାରିଣୀକୁ କିଡନାପ କରିବା ପୂର୍ବରୁ ପ୍ରଥମେ ତମେ ମୋ ବିଷୟରେ ଜାଣିବାର ଥିଲା, ତାହେଲେ ଯାଇ ତମେ ବୁଝି ପାରିଥାନ୍ତ ଯେ ମୁଁ କେତେ ବଡ଼ ଖେଳୁଆ। ରୁହ ରୁହ ସମସ୍ତେ, ରୁହ ରୁହ ସମସ୍ତେ। Thank you ତାରା, ଆଜି ତୋ ଯୋଗୁଁ ମୁଁ ନୂଆ ଜୀବନ ପାଇଲି। ସେମିତି କହନି ତାରିଣୀ, ତୁ ଆଉ ମୁଁ ଦି ଜଣଙ୍କ ତ ଏକ ନା? ତୋର ଏଇ ବିପଦ ସମୟରେ ମୁଁ କେବେ ଚୁପ୍ ହେଇକି ବସିପାରିବି? Thank you uncle, ତମ ଏଇ ସାହାଯ୍ୟକୁ ମୁଁ ସାରା ଜୀବନ ଭୁଲି ପାରିବିନି। ତମ ପାଇଁ ତ ଆମ ସମସ୍ତଙ୍କ ମନରେ ଆହୁରି ସାହସ ଭରିଗଲା।
ନାଇଁ ପିଲାମାନେ, ଧନ୍ୟବାଦ ତ ମୁଁ ତମମାନଙ୍କୁ ଦେଉଛି, କାହିଁକିନା ତମେ ଏତେ ଛୋଟ ଛୋଟ ପିଲା ହେଲେ ବି ତମ ସାହସକୁ ମାନିବାକୁ ପଡ଼ିବ। ସେଇଥିପାଇଁ ତ ଆଜି ଏତେ ବଡ଼ ଅସାଧ୍ୟ କାମକୁ ତମେମାନେ ସାଧନ କରିପାରିଲ।
ଆଚ୍ଛା, ଏବେ ଚାଲ ଆମେ ସମସ୍ତେ ଏ କଥା ପୋଲିସକୁ ଜଣେଇଦେବା।
ଏବେ ଆମେ ପୋଲିସ ଷ୍ଟେସନ ଯାଇକି ସବୁକିଛି ଜଣେଇଦେବା। ଆସ ମୋ ସାଙ୍ଗରେ।
ଅଙ୍କଲ, ଆମେ କମ୍ପ୍ଲେନ୍ ଲେଖିବା ପାଇଁ ଆସିଛୁ।
ସେଠି ବଡ଼ ସାର୍ ବସିଛନ୍ତି, ସେଠି ଯାଇ ଦେଖା କର।
ଅଙ୍କଲ, ଆମେ କମ୍ପ୍ଲେନ୍ ଲେଖିବାକୁ ଆସିଛୁ।
ତମେ ଦି ଜଣ କ'ଣ ଯାଆଁଳା ଭଉଣୀ?
ଅଙ୍କଲ, ଆମେ ଜାଣା ନୁହଁ, କିନ୍ତୁ ହଁ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ଆମେ ଦେଖିବାକୁ ଖାଲି ଏକା ଭଳି।
ଆଚ୍ଛା, ତ ଏବେ କୁହ, କ'ଣ କମ୍ପ୍ଲେନ୍ କରିବାକୁ ଆସିଛ ତମେମାନେ?
ଅଙ୍କଲ, କିଛି ଗୁଣ୍ଡାମାନେ ଆଜି ୟାକୁ କିଡନାପ୍ କରିନେଇଥିଲେ।
କ'ଣ ହେଲା? କିଡନାପ୍? ଆଚ୍ଛା ମାରେ, କ'ଣ ହେଇଛି ମୋତେ ପୁରା ଘଟଣା କହିଲୁ। ତମେ ପିଲାମାନେ କ'ଣ ସେମାନଙ୍କ ସହିତ ଫାଇଟ୍ କଲ?
ହଁ ଅଙ୍କଲ, ଆମେ ସେ ଗୁଣ୍ଡାମାନଙ୍କୁ ସେଇ ଗୋଡାଉନ୍ ଭିତରେ ବନ୍ଦ କରିକି ରଖିଛୁ।